ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସେଇ ଆସୁଛି ବର୍ଷା। କାଲି ରାତିରେ ମଧ୍ୟ ବର୍ଷା ଟିକେ ହେଇଥିଲା ଅଳ୍ପକିରି, ତଥାପି ଟିକେ ଥଣ୍ଡା ପଡ଼ିଛି 2-3 ଦିନ ହେବ। ତଥାପି ପୁଣି କହୁଥିଲା 11, 12, 13 ବର୍ଷା ହେବ ବୋଲି। ଆଜି ତ କାହିଁ ବର୍ଷା ନାହିଁ, ପ୍ରବଳ ଗରମ ହେଉଛି। ସେଠି ରାସ୍ତା କାମ ଚାଲିଛି, ପାଉଡ଼ର ଗଦା ହେଇଛି, ଦେଖିପାରୁଛନ୍ତି ପଛପଟରେ। ଇଏ ବର୍ତ୍ତମାନ ସମୟ ଅଛି 5ଟା ପାଖାପାଖି ହେଲାଣି, ତଥାପି ଗରମ ଚାଲିଛି। ପବନ ଟିକେ ସୁଲୁସୁଲି ହେଉଛି ବୋଲି ତଥାପି ଭଲ ଲାଗୁଛି। ସମସ୍ତେ ବୁଲୁଛନ୍ତି ସେଇ ପବନ ଟିକେ ଖାଇବା ପାଇଁ। ଯାହା ହଉ, କି ସୁନ୍ଦର ପବନ। ଏ ବରଗଛ ପାଖରେ ଠିଆ ହେଲା ବେଳକୁ ଏମିତି ଅମୃତ ଲାଗୁଛି। ଦେଖିପାରୁଛନ୍ତି ସୁନ୍ଦର ବରଗଛ, କିନ୍ତୁ ଦୁଃଖର ବିଷୟ ଏ ବରଗଛ ତ ରହିବନି। ଯାହା ହଉ, ସମସ୍ତେ ଯିଏ ଯେଉଁଠି ଯାଉଛନ୍ତି, ଟିକେ ରାସ୍ତା ଗଲା ଟିକେ ଠିଆ ହେଉଛନ୍ତି ବରଗଛରେ, ବହୁତ ଭଲ ଲାଗୁଛି। ସୁଲୁସୁଲିଆ ପବନ ବହୁତ ଭଲ। ଏ ଖରାଦିନରେ ବୁଲାବୁଲି ଟିକେ କମ୍ ଲୋକ କରୁଛନ୍ତି, ଅଂଶୁଘାତର ଭୟ ରହୁଛି। ସରକାର ଘୋଷଣା କରିଛନ୍ତି ଦିନ 11ଟା ସୁଦ୍ଧା କାମ ସାରିବାକୁ, ତଥାପି ଲୋକ ମାନୁନାହାନ୍ତି। ନିହାତି ତ କାମ ଚାଷୀ ଭାଇଙ୍କର ମୁଗ ବେପାର ହେଉ, ବିରି ଉପରା ହେଉ, ସେଥିରେ ବ୍ୟସ୍ତ ରହୁଛନ୍ତି। ରାସ୍ତା କାମ ହେଉଛି, ପୁରା ପାହାଡ଼ ହେଇଗଲାଣି। ଦେଖିପାରୁଛନ୍ତି ପାରାଦୀପରୁ ସେ ଡଷ୍ଟ ପାଉଡ଼ର ଆସୁଛି, କିନ୍ତୁ ଗଦା ହେଇଛି, ତା ଦେହରେ କୌଣସି ଫେଣ୍ଟା ହେଉଛି, ପୁରା ପାହାଡ଼ ଭଳିଆ ହେଇଯାଇଛି। ଦେଖାଯାଉଛି ଏମିତି କୃତ୍ରିମ ପାହାଡ଼। ଏ ସେଇ NH ପାଖ ନୂତନ ରାସ୍ତା ସମୀକରଣ ପାଇଁ ଇଏ ଗଦା ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ମହାଦେବ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବ ମନ୍ଦିର କୁସୁନପୁର। ଇଏ ବେପାର ସାରିକି ପଛରେ ଆଇଲା।
ଆମେ ଯୋଉ ଭାଷା କଥାବାର୍ତ୍ତା ହଉଛୁ, ମାଇକି ନଗା।
ମୋର ତୁମେ ମୋର ଯାଉଛ।
ପାଟିକନା, ପାଟିକନା।
ଝୁଲୁରେ ନିତାଇ ଦିନଟା।
ରାସ୍ତା କାମ ହେଉଛି, ପୁରା ପାହାଡ଼ ହେଇଗଲାଣି। ଦେଖିପାରୁଛନ୍ତି, ପାରାଦୀପରୁ ସେ ଡଷ୍ଟ ପାଉଡ଼ର ଆସୁଛି, କିନ୍ତୁ ଗଦା ହେଇଛି, ତା ଦେହରେ କୌଣସି ଫେଣ୍ଟା ହେଉଛି, ପୁରା ପାହାଡ଼ ଭଳିଆ ହେଇଯାଇଛି। ଦେଖାଯାଉଛି ଯେମିତି କୃତ୍ରିମ ପାହାଡ଼। ଏ ସେଇ NH ପାଖ ନୂତନ ରାସ୍ତା ସମୀକରଣ ପାଇଁ ଇଏ ଗଦା ହେଇଛି। ସୁନ୍ଦର ପରିବେଶ, ପବିତ୍ର ପରିବେଶ। ଇଏ ସେଇ ବଡ଼ପାଳ ଗ୍ରାମର ବଡ଼ପାଳ ଆଠଗଡ଼ିଆ ଯଜ୍ଞ ପାଇଁ କେମିତି ହନୁମାନଙ୍କ ବିଗ୍ରହ ବୁଲୁଛନ୍ତି ଘର ଘର, ଗାଁ ଗାଁ। ସୁନ୍ଦର ପରିବେଶ, ସମସ୍ତଙ୍କ ମୁହଁରେ ସେଇ ପବିତ୍ରମୟ ସେଇ ଭାବ ଭକ୍ତିରେ ସମସ୍ତେ ନାଚୁଛନ୍ତି ସେଇ ଠାକୁରଙ୍କ ପ୍ରେମରେ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ସମସ୍ତଙ୍କ ମୁହଁରେ ସେଇ ହନୁମାନ ପ୍ରଭୁଙ୍କ ନାମ ଧରି, ପ୍ରେମରେ ଧରି ସମସ୍ତେ ନାଚୁଛନ୍ତି, ବନ୍ଦାପନା କରୁଛନ୍ତି। ସେଇ ଠାକୁର ବିଗ୍ରହ ଆସିଛନ୍ତି ଆମ ଘରକୁ। ସମସ୍ତଙ୍କ ଘର ପବିତ୍ରମୟ, ପରିଷ୍କାର ପରିଚ୍ଛନ୍ନ, ଦାଣ୍ଡ ପୁରା ଧୁଆଧୁଇ ହେଇ ଚିତା ପକେଇ ସମସ୍ତେ ଠାକୁରଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଠାକୁରଙ୍କ ଗୋଡ଼ ତଳେ, ପାଦ ତଳେ ଭୋଗରାଗ କରି ଦୌଡ଼ି ପଡ଼ୁଛନ୍ତି। ଦେଖିପାରୁଛନ୍ତି, ସିପୁ, ଲିପୁ ସମସ୍ତେ ସେଇ ଠାକୁରଙ୍କ ଦର୍ଶନ କରୁଛନ୍ତି। କୁସୁମପୁର ପିଲାମାନେ, ଲିପୁ ତା ସାଙ୍ଗେ ଏଣ୍ଡୁଅ। ଅତି ସୁନ୍ଦରମୟ ପରିବେଶ, ଭକ୍ତିମୟ ପରିବେଶ, କରୁଣାମୟ ପରିବେଶ। ସମସ୍ତଙ୍କୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କାନୁନ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦୟାକରି ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି କାନୁନ ଖୁସି ବ୍ଲଗ ତରଫରୁ। ଜଗନ୍ନାଥ ମହାପ୍ରଭୁ ତମକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଇଏ ସେଇ ଲୁଣା ନଦୀରେ ଟିକେ ଗାଧୋଇବାକୁ ଇଚ୍ଛା ହେଉଛି। ଖରାଦିନ ଥିବାରୁ ନଈ ପାଖରେ ବସିବାକୁ ଇଚ୍ଛା ହେଉଛି। ନଈରେ ସେମିତି ପାଣିରେ ବସି ରହିବାକୁ ଇଚ୍ଛା ହେଉଛି। ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏ ନଦୀ କୂଳ ତେଣୁ ସୁନ୍ଦର ପରିବେଶ।
ଆରେ ମରେ ସନିଆ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଭଲ ଅଛି।
ବଡ଼ ଛକଟା ମାରିଦେଲା ଆଉ।
6 ପାଇବ। ହଁ, ଆଉ ଗୋଟେ ବୋଲେ 6 ପାଇଯିବ। ଧନିଆ, ଏଇ ଭଲ ଗୋଟେ କାମ କର। 2 2 2 2।
ପୁଣି ଦେଖିବା 6 ବଲ୍ 14 ହଉଛି। ଆମେ କାମ ଇଏ ବ୍ୟାଟ୍ସମ୍ୟାନ୍ ନୁହଁ ଆଉ 6 ବଲ୍ 14 ନ କରିପାରିବେ।
ଓ ମାଇ ଗଡ୍!
କୁଆଡ଼େ ଦେଖାଯାଉନି ଏଥିରେ, କ୍ୟାମେରାରେ ଆସୁନି ୟାର, କ୍ୟାମେରା।